ଜୟ ମା ସର୍ବମଙ୍ଗଳା। ମୁଁ ଶ୍ରୀନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମା ମଙ୍ଗଳା ପୁଅ ଚ୍ୟାନେଲକୁ। ଆଜିର ଭିଡ଼ିଓ ହେଉଛି, ଆମେ ସମସ୍ତେ ମା ମଙ୍ଗଳାଙ୍କର ପନ୍ଥେଇ ଓଷା କରିଥାଏ। ହେଲେ ଆମେ କିପରି ମାନେ ପନ୍ଥେଇ ଓଷା, ଯୋଉମାନେ ନୂଆ ମାନେ ବହୁତ ଭାଇ ଭଉଣୀ ମାନେ କମେଣ୍ଟ କରିଛନ୍ତି, ମାନେ ଭାଇ ଟିକେ ନିୟମ କହିଦିଅ ମାଙ୍କର, କେମିତି କଣ ପୂଜା ନୀତି କରିବୁ, କେମିତି ମାଙ୍କ ପଣା କରିବୁ, ପଣାରେ କଣ ପକେଇବୁନି, ମାନେ ସବୁ କଥା କହିଛନ୍ତି। ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ମାନେ କେମିତି କଣ ପୂଜା ହବ ଫାଷ୍ଟ ଲାଷ୍ଟରେ ସମ୍ପୂର୍ଣ୍ଣ କଥା କହିବି, ଆଉ ମାଙ୍କୁ କେଉଁଥିରେ ସ୍ଥାପନ କରିବ ସେଟା ବି ମଧ୍ୟ କହିବି। ସାନ ଭାଇଟା ଯଦି କିଛି ତ୍ରୁଟି ଭୁଲ ଥିବ କ୍ଷମା କରିଦେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ମା ସର୍ବମଙ୍ଗଳା। ଜୟ ମା ସର୍ବମଙ୍ଗଳା। ଆମେ ସମସ୍ତେ ପନ୍ଥେଇ ଓଷା କରିଥାଏ। ହେଲେ ପନ୍ଥେଇର ମାନେ ଆମେ କଣ ବୁଝିଥାଏ କି? ପନ୍ଥେଇ ହଉଛି ମାନେ କଣ, ପଥ ପ୍ରାନ୍ତରେ ଯେହେତୁ ଆମେ ଗାତ ଖୋଳିକି ମାଙ୍କୁ ପଣା ଦେଇଥାଏ, ସେଟା ପନ୍ଥେଇ ଓଷା କୁହାଯାଏ। ବହୁତ ଜାଗା ମାନଙ୍କରେ ମାନେ ତାକୁ ବାଟ ମଙ୍ଗଳା ଓଷା ବି ମଧ୍ୟ କହିଥାନ୍ତି, ଯେହେତୁ ମାନେ ବାଟରେ ରାସ୍ତାରେ ହେଇଥାଏ। ଏହା ଓଷା ମାନେ କଣ କହିଲା, ଖରା ବେଳେ ହେଇଥାଏ, ମାନେ 12ଟା 1 2ଟା, ମାନେ ଖରା ବେଳ, ନିଶାର୍ଦ୍ଧ ଖରା ବେଳରେ ହେଇଥାଏ। ମାନେ ମଙ୍ଗଳା ମାଙ୍କର ଯେତିକ ପୂଜା ସବୁ ଦେଖିବ ଖରା ବେଳେ ଆଉ ବହୁତ ରାତ୍ରରେ, ଯେମିତି ନିଶା ମଙ୍ଗଳବାର ମାନେ ବହୁତ ରାତ୍ରରେ ହେଇଥାଏ, ସେମିତି ମାଙ୍କର ହଉଛି ପନ୍ଥେଇ ଓଷା। ଏହା ମାନେ ହଉଛି ମାନେ କଣ କହିଲ, ମାଙ୍କର ଯେତିକ ମାସରେ ମା ସବୁ ମାସରେ ମା ପୂଜା ପାଇଥାନ୍ତି, କିନ୍ତୁ ସବୁ ମାସ ଠାରୁ ଅନ୍ୟତମ ହଉଛି ଚୈତ୍ର ମାସ। ସବୁ ଦେବୀ ପୀଠରେ ମାନେ ଗୋଟେ ଖୁସି ଆକାରରେ ମା ଆସିଥାନ୍ତି। ମା ବି ବହୁତ ଜାଗାରେ ଲାଗିଥାନ୍ତି। ମାଙ୍କର ମାନେ ବହୁତ ଭଲ ଭାବରେ ପୂଜା ସବୁ ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଏହା ମାନେ ବାରଣ ନାହିଁ, ମାନେ ସ୍ତ୍ରୀ ଲୋକ କରିପାରନ୍ତି, ପୁଅ କରିପାରନ୍ତି, ମାନେ ସମସ୍ତେ କରିପାରିବେ। ମାଙ୍କ ଓଷାରେ କିଛି ବାରଣ ଥାଏ କି? ଆମେ ମାନେ ମନୁଷ୍ୟ ମାନେ ହିଁ ବାରୁଛେ, ମାଙ୍କ ଓଷାରେ କିଛି ବାରଣ ନଥାଏ। ଆଉ ମାଙ୍କର କଣ, ମାଙ୍କର ଏଇ ବର୍ଷ ପଡିଛି ଚତୁର୍ଥ ମଙ୍ଗଳବାର, ମାନେ ଚାରୋଟି ମଙ୍ଗଳବାର ପଡିଛି। ପ୍ରଥମରେ ତ ପଡିଛି 10 ତାରିଖରେ, ସେକେଣ୍ଡଟା ପଡିଛି 17 ତାରିଖରେ, ତୃତୀୟଟା ପଡିଛି 24 ତାରିଖରେ, ଆଉ ଚତୁର୍ଥ ପାଳି ପଡିଛି 1 ତାରିଖରେ, ଆଉ ପଞ୍ଚମ ପାଳି ବି ପଡିଛି 7 ତାରିଖରେ। ହେଲେ କିନ୍ତୁ ଚାରିଟା ମଙ୍ଗଳବାର ମାଙ୍କର ଓଷା ହବ। ଆଉ ମାଙ୍କର ଓଷା ହବ, ମାଙ୍କର ଓଷା ହବ, କିନ୍ତୁ ନୀତି ନିୟମ କଣ ନା, ବହୁତ ଭାଇ ଭଉଣୀ ମାନେ କହିଛନ୍ତି, ଭାଇ ଆମେ ତ ମାଙ୍କର ଓଷା କରିବୁ, କିନ୍ତୁ ଆମିଷ ଏଥିରେ ଛାଡି ପାରିବୁ କି? ଦେଖ, ମା ହଉଛନ୍ତି ମାନେ ପରମ ବୈଷ୍ଣବୀ, ମାନେ ମାଙ୍କ ପାଖରେ ମାନେ ଆମିଷ ମାନେ ତମେ ଯଦି ନ ଖାଇପାରିବ ବି ବହୁତ ଭଲ। କାରଣ କଣ ପାଇଁ କହିଲ, ମା ହଉଛନ୍ତି ପରମ ବୈଷ୍ଣବୀ, ସିଏ ମାନେ ଆଇଁଷ ନ ଖାଇଲେ ଭଲ ତାଙ୍କ ଓଷାରେ। ମାଙ୍କର ଓଷାରେ ଯଦି ଛାଡିବ ତମେ, ଏଇ ଯୋଉ ପୂର୍ଣ୍ଣିମା ଗଲା, ଚନ୍ଦ୍ରଗ୍ରହଣ ଲାଗିଥିଲା ମଙ୍ଗଳବାର ଦିନ, ମୁଁ ଟିକେ ଡେରିରେ ଭିଡିଓ କଲି ଯେହେତୁ କହିପାରିଲିନି, ତମେ ଛାଡି ପାରିବ, ନହେଲେ ଏବେ ବି ମଙ୍ଗଳବାର ହେଇନି, ତମେ ବି ଏବେଠୁ ବି ଛାଡି ପାରିବ। ଆଉ ମାଙ୍କର ମାସେ ମାନେ ଆମିଷ ଛାଡିବ, ପିଆଜ ରସୁଣ ଟା ତମ ଉପରେ ମାନେ ଇଏ କରେ, ତମେ ଛାଡି ପାରିବ ନ ଛାଡି ପାରିବ। ଆଉ ମାଙ୍କର କଣ ନା, ଯେଉଁ ଦିନ କରିବ ତମେ ସୋମବାର ଦିନ ଏକ ବାର କରିପାରିବ, ଏକ ବାର ନ କଲେ ବି ହବ, କିନ୍ତୁ ମୁଁ ତ ଏକ ବାର କରେ। ଆଉ ମାଙ୍କର ଦେଖ, ମଙ୍ଗଳବାର ଦିନ ସକାଳୁ ଉଠିବ, ମାଙ୍କର ତମେ ଦାଣ୍ଡରେ ମାନେ ଯୋଉ ଦାଣ୍ଡ ଯୋଉ ପଥ ଯୋଉ ରାସ୍ତା, ସେ ରାସ୍ତାରେ ମାଙ୍କର ଗାତ ଖୋଳିବ। ପନ୍ଥେଇ ମାନେ କଣ, ଚାରି କରିଆ ହେଇକି ଯୋଉ ବେଦୀ ଟାଇପ ର ହେଇଥାଏ ସେମିତି କରିପାରିବ, ନହେଲେ ତ୍ରିକୋଣାକାର କରିପାରିବ, ନହେଲେ ଯଦି ବି ଖାସ କରି ମାନେ ଖାଲି କଣ କହିଲ, ଚିକିଟା ମାଟି ଆଣି ବାହାରି ଚାରିକର ଖାଲି ଗୋଟେ ଗୋଲ କରିକି ମାଙ୍କୁ ସ୍ଥାପନ କରିକି ପୂଜା କଲେ ସେମିତି ବି ହବ। କିନ୍ତୁ ଆମ ଏକରେ ମାନେ କଣ କହିଲ, ଚତୁର୍ବଗ ମାନେ ଚାରି କଣିଆ ହେଇକି ମଝିରେ ଗାତ କରାଯାଏ, ତା ଭିତରେ ମାଙ୍କୁ ପଣା ଢଳା ଯାଇଥାଏ। ତାକୁ ଯୋଉଠି ଆମେ ମାଙ୍କର ପନ୍ଥେଇ କରିବା ସେଠି ମାନେ କଣ କହିଲ, ପରିସ୍ରା ଫରିସ୍ରା କିଛି କରିନଥିବେ ମା ମାନେ ମା ଯେହେତୁ ଏଠିକି ଯିବେ, ମାଙ୍କୁ ଆମେ ସ୍ଥାପନ କରିବା, ମା ବୋଲି ଭାବି ପୂଜା କରିବା, ଆମେ ପରିସ୍ରା କୋତରା ମୋତରା ଜାଗାରେ ମାଙ୍କୁ ରଖିବା କି? ମାଙ୍କୁ ଭଲ ଜାଗାରେ ଆମେ ହିଁ ରଖିବା। ତାପରେ ମାଙ୍କର ଯୋଉ ଗୁଆକୁ ଆମେ ସେ ଯୋଉଠି ସ୍ଥାପନ କରିବା, ଗୁଆକୁ କେମିତି ସ୍ଥାପନ କରିବା ନା, ଗୁଆକୁ ହଳଦୀ, ଅଗୁରୁ ଆଉ ଚୁଆ, ଚନ୍ଦନରେ କର୍ପୂର ଟିକେ ମିଶେଇ ଦେବେ, ଗୋଟେ ପାଣି କରିଦେବେ, ଖିଅ ସେଥିରେ ପଞ୍ଚାମୃତରେ ଯାହା ଯାହା ପଡେ ସେୟାକୁ ପକେଇକି ବି ତମେ ଘାଣ୍ଟିକି ମାନେ କଣ କହିଲ, ଗୁଆକୁ ବୁଡେଇକି ସେଠି ବି ସ୍ଥାପନ କରିପାରିବ। ମାଙ୍କୁ ସେମିତି ସ୍ଥାପନ କରିବ, ନହେଲେ ଖାଲି ଯଦି ଏତେ କିଛି ନ କରିବ ବି, ଖାଲି ହଳଦୀ ପାଣି ଗୁଆକୁ ମାଙ୍କ ନାଁରେ ଥୋଇକି ମାନେ ମାଙ୍କୁ କହିବ ମା, ମାନେ କହିବ ତମ ଦୁଃଖ ଜଣେଇକି ମାଙ୍କୁ, ତାପରେ ସେଇ ଯୋଉ ଗୋଟେ ଖଟୁଲି ହଉ ନହେଲେ ପିଢା ହଉ ସେଥିରେ ସ୍ଥାପନ କରିବ, ମାଙ୍କୁ ସ୍ଥାପନ କରିବା। ଆଉ ବହୁତ ଭାଇ ଭଉଣୀ ମାନେ ମତେ କହିଥିଲେ, କହିଲେ ମାଙ୍କର ତ ଆମେ ସ୍ଥାପନ କରିବା, ଆଉ ମାଙ୍କ ଜାଗାକୁ କେମିତି ଆମେ ଶୁଦ୍ଧି କରିବା? କେମିତି ଶୁଦ୍ଧି କରିବା ନା, ଗୋବରରେ ହଳଦୀ ପାଣି ପକେଇଦବ, ଗଙ୍ଗା ଜଳ ପକେଇଦବ, ଅଗୁରୁ ପକେଇକି ମାଙ୍କୁ ଛିଞ୍ଚି ଦବ ସେଇ ଯୋଉ ଜାଗାରେ କରିବା ପନ୍ଥେଇ, ନହେଲେ ଲିପି ଦବ, ଯେମିତି କରିବ ସେମିତି ହବ। ଆଉ ହଳଦୀ ପାଣି କରିଥିବ, ଲିପି ସାରିଲା ପରେ ଯୋଉ ପନ୍ଥେଇର ଗାଡ, ସେ ଗାଡ ଭିତରେ ହଳଦୀ ପାଣି ଢାଳିବ, ତାପରେ ପୁଣି ବାହାରୁ ଆଣିକି ଚାରିକର କରିକି ଟିକେ ଟିକେ ସିନ୍ଦୁର ସବୁଠି ଲଗେଇଦବ। ଆଉ ମାଙ୍କର ଯୋଉ କହିଛନ୍ତି ଭାଇ ଭଉଣୀ ମାନେ କହିଛନ୍ତି ଯେ ମାଙ୍କର ଆମେ କଳସ ବସେଇବା ନା କଳସ ବସେଇବାନି? ଦେଖନ୍ତୁ, ପୂର୍ଣ୍ଣ କୁମ୍ଭ ହଉଛି ମାଙ୍କର ହଉଛି ମାନେ ଏଇଟା ଗୋଟେ ଶୁଭ କାମରେ ବସାଯାଏ। ଯେହେତୁ ମାଙ୍କୁ ଆମେ ସ୍ଥାପନ କରିବା, ଆମେ ମାଙ୍କର ଯଦି ଗୋଟେ କଳସ ବସେଇବା ବହୁତ ଭଲ। ଆମେ ଗୋଟେ ବସେଇ ପାରିବା, ଦୁଇଟା ବି ବସେଇ ପାରିବା। ଦୁଇଟା କଣ ପାଇଁ ନା ଦୁଇଟା ହଉଛି, ଗୋଟେ ହଉଛି ମା ମଙ୍ଗଳାଙ୍କର, ଆଉ ଗୋଟେ ହଉଛି ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର। ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର ଯଦି ତମେ କଳସ ବସେଇବ, ବସେଇ ପାରିବ। ନହେଲେ ଗୋଟେ ଗୁଆକୁ ସେ ଯେମିତି କହିଥିଲି ଧୋଇବ ମା ମଙ୍ଗଳାଙ୍କ ଗୁଆକୁ, ସେ ଗୁଆଟାକୁ ଧୋଇକି ପୁଣି ସେଇ ମାଙ୍କ ଗୁଆ ପାଖରେ ରଖିକି ଅରୁଆ ଚାଉଳ, ଦୁବ, ବରଗୋଳି ପତ୍ର ତା ପାଦ ତଳେ ଦବ। କବ, ମା, ଆଉ ମୁଁ ତ ପୂଜା ତନ୍ତ୍ର ମନ୍ତ୍ର ମାନେ କିଛି ଜାଣିନି, ଆଉ ତମେ ଏଠି ସ୍ଥାପନ କର। ତାପରେ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କୁ ସେମିତି କବ, ଓମ୍ ଗଣ ଗଣପତାୟ ନମଃ, ଆଉ ପ୍ରଭୁ ଏଇଠି ବିରାଜମାନ କର, ଯେମିତି ମୋ କାର୍ଯ୍ୟ ସବୁ ସଫଳ ହଉ ଆଉ ମୁଁ ଯାହା ମାନସିକ କରିଛି ସେଟା ପୂର୍ଣ୍ଣ ହଉ। ମାଙ୍କ ପୂର୍ଣ୍ଣ କୁମ୍ଭ କେମିତି ବସେଇବା ନା ମାଙ୍କ ପୂର୍ଣ୍ଣ କୁମ୍ଭ ବସେଇବା ଫାଷ୍ଟ ଅରୁଆ ଚାଉଳ ହଉ ନହେଲେ ଧାନ ହଉ ମାଙ୍କର ବସେଇବ। ବସେଇକି ତାପରେ ଯୋଉ ଠେକି ବା କଳସ ଯୋଉଟା କୁହନ୍ତି, ମାଟିରେ ନହେଲେ ପିତ୍ତଳରେ ତମେ ବସେଇ ପାରିବ। ମାଟିରେ ବସେଇଲେ ବହୁତ ଶୁଭ ମନାସି ମାନେ କୁହନ୍ତି। ତାପରେ ମାଟିରେ କଳସ ବସେଇ ତାପରେ ଆମ୍ବ ଡାଳ ରଖିବ। ତାପରେ ଯୋଉ ସାଲୁକନା ବା ଛିଟକନା କୁହନ୍ତି, ତାପରେ ମାଙ୍କ ଗୁଆରେ ବାନ୍ଧିବ। ତାପରେ ବାନ୍ଧିବ ହଉଛି କଳସରେ। ତାପରେ ନଡିଆ ହଉ କିମ୍ବା ପଇଡ ହଉ, ରକ୍ତ ଲାଲ ଚନ୍ଦନ, ମାନେ ପୁରା ଲାଲି କଲର ଯୋଉ ଚନ୍ଦନକୁ ଘିଅରେ ଗୋଳେଇ ଦବ। ତାପରେ ଗୁଆରେ ଲଗେଇବ। ତାପରେ ମାଙ୍କ ଯୋଉ କଳସରେ ଲଗେଇବ। ଯଦି ଗଣେଶଙ୍କର କଳସ ବସେଇଥିବ ବିଘ୍ନହର୍ତ୍ତାଙ୍କର, ତାହେଲେ ତାଙ୍କଠି ବି ରକ୍ତ ଚନ୍ଦନ ଯୋଉ ଲାଲ କଲର ଲଗେଇଦବ। ତାପରେ ମାଙ୍କୁ, ତାପରେ ଦୁବ ହଉଛି ଅତ୍ୟନ୍ତ ପ୍ରିୟ। ଦୁବ ଲଗେଇ ମାନେ ଦୁବ ସେ ଯୋଉ ଗୁଆ ଉପରେ ରଖିବ, କିଛି ବି କଳସ ଉପରେ ରଖିବ। ତାପରେ ଦୁବ ରଖି ସାରିଲା ପରେ ତାପରେ ମାଙ୍କ ମନ୍ଦାର ଫୁଲ ହଉଛି ଅତ୍ୟନ୍ତ ପ୍ରିୟ ମାଙ୍କର। ମାନେ ମନ୍ଦାର ଫୁଲ ତମେ ମାଙ୍କର ଯୋଉ କଣ କଲ ଗୁଆରେ ରଖିବ, ମାଳ କରିକି ବି ବେଳ ପଇଲେ ମାନେ ଯୋଉ ଇଏରେ କରିଦବ, ଯୋଉ ପୂର୍ଣ୍ଣ କୁମ୍ଭ ଯୋଉଟା କୁହାଯାଏ, ସେଇଠି ବି ତମେ ମନ୍ଦାର ଫୁଲ ମାଳ ରଖିବ। ତାପରେ ମାଙ୍କର ଯଦି ଫଟୋ ତମେ ଥିବ, ମାଙ୍କ ପାଖକୁ ଫଟୋ ନହେଲେ ମୟୂର ପୁଚ୍ଛ ନହେଲେ ବେତ, ଯିଏ ବି ଯାହା ରଖି ତ ମାଙ୍କ ଆସ୍ଥାନ ପାଖକୁ ସବୁ ନବ, ସବୁ ନବ। ତାପରେ ମାଙ୍କର ହଉଛି ଭୋଗ କଣ ନା ମାଙ୍କର ଭୋଗ ହଉଛି ବେଶୀ କିଛି ମାନେ ମଙ୍ଗଳା ମାଙ୍କର କିଛି ଲୋଡା ନଥାଏ। ମାନେ ସିଏ କିଛି ମାଗେନି, ସିଏ ତ ମାନେ ଖୁଦ ରଙ୍କୁଣୀ, ମାନେ ଆଉ ମାନେ ଜାଣିଛ ତ ତଅପି କଥା, ମାନେ ଖୁଦରେ ସିଏ କେମିତି ସନ୍ତୁଷ୍ଟ ହେଇଥିଲା। ସେମିତି ଚୈତ୍ର ମଙ୍ଗଳବାରରେ ଫଳମୂଳ ଯାହା ଆଣିବ, ମାଙ୍କର ହଉଛି ଅତ୍ୟନ୍ତ ପ୍ରିୟ ହଉଛି ପଣା। ମାଙ୍କର ପଣା ତିଆରି କରିବ। ମାଙ୍କ ପଣା ତିଆରି ଭିଡିଓଟା ମୁଁ ଅଲଗା ପାର୍ଟରେ କହିବି, କଣ ପକେଇବ କଣ ନ ପକେଇବ। ଏଥିରେ ଖାଲି କହୁଛି କଣ କଣ ଭୋଗ ଲାଗିବ। ମାଙ୍କର ପଣା ଆଉ ଖଇ କରିଥିବ। ଖଇରେ ଯୋଉ ମୁଆଁ, ମାଙ୍କର ମୁଆଁ ବି ଅତ୍ୟନ୍ତ ପ୍ରିୟ। ମାଙ୍କୁ ଖଇ, ମୁଆଁ, ଫଳମୂଳ ଯାହାର ସକ୍ଷମ ଯେତିକି, ଆମେ ତ କହିପାରିବାନି ଆମେ ବହୁତ ଆଣିପାରିବା, ଆମ ସକ୍ଷମ ଯେତିକି। ମୋର କଣ, ମୋର ସକ୍ଷମ ଗୋଟେ ନଡିଆ ଦେଇପାରିବି, ମା ସେଇଥିରେ ବି ସନ୍ତୁଷ୍ଟ। ମାଙ୍କୁ ମାନେ ଯେତିକି ହବ, ତମ ଦ୍ଵାରା ଯେତିକି ସମ୍ଭବ, ତମେ ସେତିକି ମାନେ ମାଙ୍କର ଫଳ, ପୁଷ୍ପ, ଭୋଗ ସେତିକି ଦବ। ତାପରେ ମାଙ୍କର ଯଦି ତମେ ପୂଜା କରିବ, ସେଠି ବ୍ରତ ନେଇଥିବ। ତମ ଆଡେ ବ୍ରତ ପିନ୍ଧନ୍ତି କି ନାହାନ୍ତି ମୁଁ ଜାଣିନି। କେତେ ଆଡେ ବି ମାନେ ବ୍ରତ ପିନ୍ଧନ୍ତି, କେତେ ଆଡେ ବ୍ରତ ପିନ୍ଧନ୍ତିନି। ଯଦି ବି ବ୍ରତ ମାନେ ତମ ଆଡେ ଥିବ, ତାହେଲେ ବ୍ରତ କଣ, ବ୍ରତ ପୁଅ ପିଲା ହେଇଥିଲେ ଡାହାଣକର ହାତରେ, ନହେଲେ ଏଇଠି ପିନ୍ଧି ପାରିବ, ଯେମିତି ମୁଁ ମହାମାୟୀ ମାଙ୍କର ପିନ୍ଧିଛି। ଆଉ ସ୍ତ୍ରୀ ଲୋକମାନେ ବ୍ରତ ଏଇଠି ପିନ୍ଧନ୍ତି। ବ୍ରତ ପିନ୍ଧିବ। ତାପରେ ମାଙ୍କର ଦୁଇଟା ବ୍ରତ କରିଥିବ। ଗୋଟେ ମାଙ୍କ ପାଖରେ ପୂଜା କରୁଥିବ, ଆଉ ଗୋଟେ ବ୍ରତ ସେଟା ହଉଛି ମାନେ କଣ କହିଲ, ପ୍ରତି ମଙ୍ଗଳବାର ଦିନ ଯଦି ମାରା ହେଲେ ଚେଞ୍ଜ କରିବ, ନହେଲେ ସେମିତି ପିନ୍ଧିଥିବ। ସେ ବ୍ରତରେ ଯଦି ପାରିବ ସାତଟା ଦୁବ ଘାସ ବି ମାଙ୍କର ଯୋଉ ପ୍ରିୟ, ସେଠୁ ମାଙ୍କ ମସ୍ତକରେ ଯୋଉ ଦେଇଥିବ, ଛୁଇଁକି ଆଣିକି ଦୁବ ଘାସରେ ବି ବ୍ରତ ପିନ୍ଧି ପାରିବ। ତାପରେ ବ୍ରତ ପିନ୍ଧି ସାରିଲା ପରେ କଣ କରିବ ନା ମଙ୍ଗଳା ମାଙ୍କର ବହୁତ ଭାଇ ଭଉଣୀ ମାନେ କହିଛନ୍ତି ନା ଆମେ ତ ମାଙ୍କର ଓଷା କରିବୁ, କିନ୍ତୁ ମାଙ୍କର ମାନେ କେମିତି ମାଙ୍କୁ ମାନେ ସନ୍ତୁଷ୍ଟ କରିବୁ? ଦେଖନ୍ତୁ, ମୁଁ ମାନେ ମୋ କଥାରେ କହୁଛି, ମୁଁ ଯେତେବେଳେ ଚୈତ୍ର ମଙ୍ଗଳବାର ଓଷା କରେ, ମୋର ତ ଏ ବର୍ଷ ପ୍ରଥମ, ତଥାପି ଆମର ଯୋଉମାନେ କରନ୍ତି ମୁଁ ବୁଝାବୁଝି କରିଛି ଯେମିତି ଇଏ ମୋ ଦ୍ଵାରା ଯେତିକି ସମ୍ଭବ ମୁଁ ସେତିକି କହୁଛି। ଆଉ ଦେଖନ୍ତୁ, ମାଙ୍କୁ ମାନେ ସନ୍ତୁଷ୍ଟ କରିବା ମନ୍ତ୍ର ହଉଛି କଣ? ମାଙ୍କର କିଛି ମନ୍ତ୍ର ନାହିଁ, କିନ୍ତୁ ତମେ ଯେତେବେଳେ ମାଙ୍କ ଗୁଆକୁ ବସେଇବ, ଗୋଟେ ମନ୍ତ୍ର ବୋଲି ପାରିବ, ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଦା ନମସ୍ତୁତେ। ମା ହଉଛନ୍ତି ମଙ୍ଗଳା ଦୁର୍ଗା ଦେବୀ। ସେ ବି ଏଇଟା ଗୋଟେ ବହୁତ ଲମ୍ବା କାହାଣୀ ଅଛି, ସେଟା ମୁଁ ମାନେ କହିବି ଅଲଗା ପାର୍ଟରେ। ହେଲେ ଏଥିରେ ଖାଲି କହୁଛି, ମାଙ୍କର ସ୍ୱତନ୍ତ୍ର ମନ୍ତ୍ର ବେଶୀ କିଛି ନାହିଁ, ସବୁ ଦୁର୍ଗା ମାଙ୍କ ମନ୍ତ୍ରରେ ସେ ପୂଜା ପାଆନ୍ତି। ଏଇ ମନ୍ତ୍ରକୁ ମାଙ୍କୁ ସ୍ଥାପନ କଲା ବେଳେ ମାଙ୍କୁ ପୂଜା କରିବ, ନହେଲେ ଖାଲି ଯଦି ବି ଓମ୍ ମା ମଙ୍ଗଳା, ଓମ୍ ମା ମଙ୍ଗଳା, ନହେଲେ ଜୟ ମା ମଙ୍ଗଳା ମାନେ କହିକି ତମେ ପୂଜା କରିବ। ମା ମାନେ କିଛି ଖୋଜେନି କାହାଠୁ। ମାନେ ମଙ୍ଗଳା ମା ଜଣେ ଏମିତି, ମାନେ ସେ ହଉଛି ବାଇ ଠାକୁରାଣୀ, ମାନେ ତମେ ନିଜର ଭକ୍ତି ଉପରେ ସିଏ ମାନେ ଦେଖେ, ସିଏ କେତେ ତାହାକୁ କଣ ଦେଲା କି ନଦେଲା ଏରା କିଛି ଖୋଜେନି। ଆଉ ମାଙ୍କର ହଉଛି କଣ ନା ମାଙ୍କର ଆଉ ଗୋଟେ ସ୍ତୁତି ବି ଅଛି, ଯୋଉଟା ଜୟ ତୁ ମଙ୍ଗଳା ମା ଗୋ ଜୟ ହର ଚଣ୍ଡୀ ତୋତେ ସୁମରିଲେ ମାଗୋ ଦୂରେ ଯେ ଖଣ୍ଡି। ମାଙ୍କର ଏଇଟା ଗୋଟେ ସ୍ତୁତି ଅଛି, ଏଟାକୁ ମାଙ୍କ ପାଖରେ ତମେ ବୋଲି ପାରିବ। ଏଟା ତ ବହୁତ ବଡ ସ୍ତୁତିଟା, ଯେହେତୁ ମୁଁ ଆଉ ମାନେ ସମ୍ପୂର୍ଣ୍ଣ ତ କହିପାରିବିନି, ବହୁତ ବଡ ଭିଡିଓ ହବ। ଏଇଟା ବି ମାନେ ମାଙ୍କ ପାଖରେ ବୋଲି ପାରିବ। ଆଉ ଯଦି ତମ ଘରେ ବି ଯଦି ମଙ୍ଗଳା ମହାପୁରାଣ ଗୋଟେ ଅଛି, ଯଦି ସେଟା ଯଦି ତମର ଥିବ, ସେଥିରେ ଚଇତି ହାରିଆଣୀ କଥା ଅଛି, ସେଟା ବି ବୋଲି ପାରିବ। ମାଙ୍କୁ ତମେ ଯେତେ ଯାହେଲେ ମାଙ୍କର ସ୍ତୁତିଟା ହିଁ ବୋଲ, ଏଇଟା କିଛି ବୋଲନି, ମାଙ୍କର ସ୍ତୁତିଟା ବୋଲ, ମା ବହୁତ ଖୁସି ହେବେ। ହେଲା, ମାଙ୍କ ପାଖରେ ତମେ ଯଦି ପାରିବ ମା ଦୁର୍ଗାଙ୍କର ସ୍ତୁତି ବି ବୋଲି ପାରିବ, ହେଲେ ତମ ଇଚ୍ଛା। ମାନେ ଯଦି ଛୋଟ ପିଲା କରିଥିବେ, ନହେଲେ ଯଦି ଅଧିକ ବୟସ୍କିଆ ଲୋକ କରିଥିବେ, ଏତେ ତ କରିପାରିବନି, ମାନେ ବହୁତ ଡେରି ହେଇଯିବ, ଉପାସ ରହିବାକୁ ପଡିବ। ଆଉ ଇଏ ଆଉ ମାଙ୍କର ଓଷା କଲେ ଆମ ଏକରେ ମାନେ କଣ କହିଲ, ବହୁତ ଆଡେ ଅରୁଆ ଅନ୍ନ ଖାଇଥାନ୍ତି, କିନ୍ତୁ ଆମ ଆଡେ ଅରୁଆ ଅନ୍ନ ଖାଇନଥାନ୍ତି। ଆମ ଆଡେ ପଣା ଖାଲି ପିଇଥାନ୍ତି, ପଣା ପିଇଥାନ୍ତି। ଆଉ ମାଙ୍କର ଯୋଉ ଶେଷ ପାଳି ହେଇଥାଏ, ମାନେ କଣ କହିଲ, ଶେଷ ପାଳି ଯୋଉଟାକୁ କୁହାଯାଏ, ଏ ବର୍ଷ ତ ଚତୁର୍ଥ ପାଳି ପଡିଛି, ଚତୁର୍ଥ ପାଳି ଯୋଉଟା କୁହାଯାଏ, ସେଦିନ ଆମ ଆଡେ ମାଗିକି ଗେଟେଇ ଯାଉ ପିଠା କଣ କରିଥାନ୍ତି, ସେଟା ପିଠା କରିବ, କ୍ଷୀରି, କାକେରା, ମଣ୍ଡା, ମାନେ ସବୁ ପ୍ରକାର ପିଠା ମାଙ୍କ ପାଖରେ ଲାଗିଥାଏ, ସବୁ ଲାଗିଥାଏ। ତମ ଆଡେ ଯେମିତି ଅଛି ତମେ ସେମିତି କରିବ। ହେଲା, ମାଙ୍କ ପିଠା ଯଦି ତମ ଆଡେ ଲଗଉଥିବେ ଲଗେଇବ, ଆଉ ନହେଲେ ନ ଲଗଉଥିଲେ ମାଙ୍କୁ ତମ ଇଚ୍ଛା, ତମେ ଯାହା ଲଗେଇ ପାରିବ। ମାଙ୍କର ତ ପଣା ବହୁତ ପ୍ରିୟ, ମାଙ୍କୁ ପଣାରେ ବି ମା ସନ୍ତୁଷ୍ଟ ହେବେ, ଏଟା ବି କରିପାରିବ। ଆଉ ବହୁତ ଲୋକମାନେ କହିଥାନ୍ତି, ମାନେ ଭାଇ ଆମେ ତ ମାନେ ବାହାରେ ରହୁଛୁ, ବଜାର ଟାଉନରେ ରହୁଛୁ, ଆଉ ରାସ୍ତାରେ ତ କରିବା ସମ୍ଭବ ନୁହେଁ, କିନ୍ତୁ ଆମେ କେମିତି କରିବୁ? ସେମାନଙ୍କୁ ମୁଁ ଗୋଟେ କଥା କହୁଛି, ଦେଖ, ମାନେ ରାସ୍ତାରେ କରନ୍ତି କଣ ପାଇଁ ନା, ରାସ୍ତାରେ କରନ୍ତି ଯୋଉ ମା ମଙ୍ଗଳାଙ୍କର ଏଇଟା ଯେହେତୁ ପନ୍ଥେଇ ଓଷା, ମାନେ ପଥ ପ୍ରାନ୍ତରେ କରନ୍ତି, ସେଥିପାଇଁ ରାସ୍ତାରେ ସ୍ତ୍ରୀ ଲୋକମାନେ, ଭାଇ ଭଉଣୀ ମାନେ କରିଥାନ୍ତି। କିନ୍ତୁ ତମେ ଯଦି କହୁଛ କିଛି ଅସୁବିଧା ଯୋଗୁ ମାନେ କରିପାରିବନି, କିଛି ଅସୁବିଧା ନାହିଁ, ତମେ ବାଲକୋନିଆ ବି କରିପାରିବ। ହେଲେ ବାଲକୋନି କଲେ ମାନେ ତମ ଉପରେ ଡିପେଣ୍ଡ କରେ, ମାନେ ତମେ ଚାହିଁଲେ କରିବ, ନ ଚାହିଁଲେ କରିବନି। ଚାହିଁଲେ କଣ କରିବ ନା, ମାଙ୍କର ଯୋଉ ଦେଖିବ ପଣା ଢଳାଯାଏ, ମା ଏକା କେତେବେଳେ ବି ଆସିନଥାନ୍ତି, ମା ସବୁବେଳେ ଆସିଥାନ୍ତି। ତାଙ୍କର ଗୋଟେ ଅଛି ବହିରେ ସ୍ତୁତି, ଯେମିତି ସର୍ବମଙ୍ଗଳାଙ୍କର ଅଛି, ଚଣ୍ଡୀ ଯେ ଚାମୁଣ୍ଡା ମାଲୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ମାନେ ଏହାର ଅର୍ଥ କଣ ହଉଛି? ମାନେ ମା ଆସିଥାନ୍ତି, ତାଙ୍କ ସହିତ ଚଣ୍ଡୀ ଚାମୁଣ୍ଡା ମାନେ ବି ତାଙ୍କ ସହିତ ଆସିଥାନ୍ତି। ଯେହେତୁ ହଉଛନ୍ତି ମାନେ ଦେଖ, ଏଇନା ଗୋଟେ ଠାକୁ ଏମଏଲଏ ଆସିବେ, ଆମେ ମାନେ ସମସ୍ତେ ମାନେ ତାଙ୍କ ଯେହେତୁ ଆମେ ତାଙ୍କ ମାନେ ତାଙ୍କୁ ଆମେ ଭୋଟ ଦେଇଛେ, ଆମେ ତାଙ୍କ ପାଖକୁ ଯାଇଛେ, ଆମେ ଯିବା ନାହିଁ? ସେମିତି ମା ହଉଛନ୍ତି ଜଗତ ଜନନୀ, ମାନେ ମା ଆସିବେ ମାନେ ତାଙ୍କ ଭଉଣୀ, ତାଙ୍କ ମାନେ ସଖୀ, ତାଙ୍କ ସମସ୍ତେ ଆସିଥାନ୍ତି। ସେ ଚଣ୍ଡୀ ଚାମୁଣ୍ଡା ମାନେ ସେ ପଣାକୁ ପାଇଥାନ୍ତି, ଯୋଉ ଚଣ୍ଡ ପଣା ବୋଲି ବି କୁହାଯାଏ। ହେଲେ ତମେ ଯଦି ମାନେ ତମକୁ ଠିକ ଲାଗିବ ଯଦି ତମେ ମାନେ କରିବ ରାସ୍ତାରେ, ନହେଲେ ଆଉ ଗୋଟେ ଠାରେ ବାଲକୋନି ଯଦି କରିବ, ନହେଲେ ଛାତ ଉପରେ ଯଦି କରିବ, ମାଙ୍କ ନାଁରେ ତ ଯୋଉ ପଣା, ଗୋଟେ କଳସରେ ପଣା ପୁରେଇକି ସେ ପଣା ପୁରେଇ ଦବ, ବେଲପତ୍ର ଆଉ ମନ୍ଦାର ଫୁଲ, ଲାଲ ମନ୍ଦାର ଫୁଲ ରଖିଦବ ସେଇଠି, ମା ଚଣ୍ଡୀ ଚାମୁଣ୍ଡାଙ୍କ ନାଁରେ ସେ ପଣାଟାକୁ ରଖିଦବ, ସେଟାକୁ ରଖିଦବ। ସେଟା ଯେତେବେଳେ ପୂଜା ସରିବ, ତିନି ଛକି ରାସ୍ତା ହଉ ନହେଲେ ଗଛ ମୂଳେ ହଉ, ଢାଳିଦବ ନହେଲେ ଭାଙ୍ଗିଦବ, ମାନେ ଭଲ ମାଙ୍କର ଏଇଆ କରିବ। ଆଉ ମାଙ୍କର ଆଉ କଣ ନିୟମ ରହିଲା? ଆଉ ଯଦି କିଛି ମୁଁ ଛାଡି ଦେଇଥିବି, ତାହେଲେ ସାନ ଭାଇଟା ଭାଇ ମତେ କ୍ଷମା କରିଦେବେ। ମୁଁ ବି ମାନେ ମାଙ୍କର ଓଷା, ମାନେ ମଙ୍ଗଳା ମାଙ୍କର ତ ପ୍ରତ୍ୟେକ ମଙ୍ଗଳବାର କରେ, କିନ୍ତୁ ମଙ୍ଗଳା ମାଙ୍କର ଏଇଟା ହଉଛି ମୋର ପ୍ରଥମ, ମାନେ ଏଇଟା ହଉଛି ଫାଷ୍ଟ ବର୍ଷ ମାନେ ମାଙ୍କର ଯୋଉ ଚୈତ୍ର ମଙ୍ଗଳବାର କରିବାର। ମୁଁ ବି କିଛି ଜାଣିନି, ମୁଁ ସେମିତି ମା, ମାଉସୀ, ଭାଇ ଭଉଣୀ ମାନେ ଟିକେ ଟିକେ ଜାଣି ଜାଣି ମୁଁ ତମକୁ କହିଲି, ବହୁତ କମେଣ୍ଟ ଯେହେତୁ ଆସିଥିଲା। ଆଉ ସାନ ଭାଇଟା ଯଦି କିଛି ତ୍ରୁଟି ଭୁଲ ଥିବ କ୍ଷମା କରିଦେବେ। ଆଉ ଗୋଟେ ଭିଡିଓ ମୁଁ ଆଉ ଗୋଟେ ପାର୍ଟରେ କହିଦେଇଥିଲି, ମଙ୍ଗଳବାର ପଡେ ହଉଛି ମାନେ କୋଉ ମଙ୍ଗଳବାର ପଡେ ନା, ଏ ବର୍ଷ ପଡିଛି ଚାରିଟା ମଙ୍ଗଳବାର ପଡିଛି। ଗୋଟେ ହଉଛି 10 ତାରିଖ, ଗୋଟେ ହଉଛି 17 ତାରିଖ, ଆଉ ଗୋଟେ ହଉଛି 24 ତାରିଖ, ଆଉ ଗୋଟେ ହଉଛି 31 ତାରିଖ। ସେଟା ମୁଁ 1 ତାରିଖ କହିଦେଇଥିଲି ଭୁଲରେ, ଆଉ ସେଇଟା ତ ଏଡିଟିଂ କରି କାଟି ପାରିଲିନି। ଆଉ ସେଟା 1 ତାରିଖ। ଆଉ ପଞ୍ଚମ ମଙ୍ଗଳବାର ପଡିଛି। ପଞ୍ଚମ ମଙ୍ଗଳବାର ମାଙ୍କର ଝାମୁ ଯାତ୍ରା। ସେ କଥା ମୁଁ ଆଉ ଗୋଟେ ଇଏରେ କହିବି, କଣ ପାଇଁ ଝାମୁ ଯାତ୍ରା ହୁଏ, କଣ ପାଇଁ। ଆଉ ଭାଇ ଭଉଣୀ ମାନେ, ଆଜିର ଭିଡିଓଟା ଏଠି ଶେଷ କରିଛି। ଯଦି କିଛି ତ୍ରୁଟି ଭୁଲ ଥିବ କ୍ଷମା କରିଦେବେ। ଆଉ ଭିଡିଓରେ ଯଦି କଣ ଛାଡି ଦେଇଥିବି, ମତେ ପ୍ଲିଜ କମେଣ୍ଟ କରିବେ। ମୁଁ ତ ଜାଣିପାରିନି କୋଉଟାରେ କଣ କହିବି। ଯଦି କିଛି ମାନେ ଭୁଲ ଥିବ ନହେଲେ ମାନେ କହିବେ ମତେ, ସାନ ଭାଇ ଭାବି ମତେ ଗାଇଡ କରିବେ, ମାନେ ମୁଁ ଯୋଉଟା ଭୁଲ ଥିବ। ଆଉ ମା ତ ହଉଛି କରୁଣା ସାଗର, ସେ ଜାଣିଛି ତା ପୁଅ ଯଦି କିଛି ଭୁଲ କରିଥିବ ସେ କ୍ଷମା କରିଦେବେ। ଆଉ ମାଙ୍କର ଏମିତି କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। କମେଣ୍ଟରେ ନିଶ୍ଚିନ୍ତ ଜୟ ମା ମଙ୍ଗଳା ଲେଖିବେ। ଆଉ ସାନ ଭାଇଟା ରଖୁଛି, ଯଦି ତ୍ରୁଟି ଭୁଲ କ୍ଷମା କରିଦେବେ। ଆଉ ଆ ପରେ କୋଉ ଭିଡିଓ କରିବି, କଣ କେମିତି କରିବି, ମତେ କମେଣ୍ଟରେ କହିବେ। ରହୁଛି, ଜୟ ମା ସର୍ବମଙ୍ଗଳା।